ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଘୃଣ୍ୟ ରୂପ। ପାକିସ୍ତାନରେ ରହୁଥିବା ହିନ୍ଦୁ ଝିଅମାନଙ୍କର ଧର୍ମ ପରିବର୍ତ୍ତନ କରି ସେମାନଙ୍କୁ ବାହା କରିଦିଆଯାଉଛି। ଏଭଳି ଏକ ଘଟଣା ପଦାକୁ ଆସିବା ପରେ ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ହିନ୍ଦୁ ନାବାଳିକାଙ୍କ ଧର୍ମାନ୍ତରୀକରଣ କରି ସେମାନଙ୍କୁ ମୁସଲମାନଙ୍କ ସହ ବିବାହ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଭାରତ କଡ଼ା ଆପତ୍ତି ଉଠାଇଛି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପାକିସ୍ତାନକୁ ସିଧାସଳଖ ଜବାବ ଦେବା ସହ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟ୍ୱିଟ୍ କରି କହିଛନ୍ତି ଯେ ଇଏ କ'ଣ ଆପଣଙ୍କ ନୟା ପାକିସ୍ତାନ, ଯେଉଁଠି ନାବାଳିକାମାନଙ୍କ ଧର୍ମ ପରିବର୍ତ୍ତନ କରି ସେମାନଙ୍କୁ ବିବାହ କରାଯାଉଛି? ଏହା ସହିତ ଦୁଇ ନାବାଳିକା 13 ବର୍ଷର ରବିନା ଓ 15 ବର୍ଷର ରୀନାଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି ସୁଷମା। ପୂର୍ବରୁ ଘଟଣାକୁ ନେଇ ଭାରତର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଫୱାଦ ଚୌଧୁରୀଙ୍କ ଭିତରେ ଗରମାଗରମ କଥା କଟାକଟି ହୋଇଥିଲା। ଘଟଣାର ରିପୋର୍ଟ ମାଗିଥିଲେ ସୁଷମା। ହେଲେ ଫୱାଦ କହିଥିଲେ, ଇଏ ହେଉଛି ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର, ତୁମେ ମୁଣ୍ଡ ଖେଳାଅ ନାହିଁ। କିନ୍ତୁ ସୁଷମା ସ୍ୱରାଜଙ୍କ ସମେତ ଅନ୍ୟ କିଛି ଦେଶ ମଧ୍ୟ ଏଥିରେ ଆପତ୍ତି ଉଠାଇଛନ୍ତି। ଘଟଣା ଘଟିବା ପରେ ରବିବାର ଦିନ ପାକିସ୍ତାନର ସିଭିଲ ସୋସାଇଟି ସଦସ୍ୟମାନେ କରାଚି ପ୍ରେସ୍ କ୍ଲବ ବାହାରେ ବିରୋଧ ପ୍ରଦର୍ଶନ କରିଥିଲେ। ପାକିସ୍ତାନ ସିନ୍ଧ ଅଞ୍ଚଳରେ ଦୁଇ ହିନ୍ଦୁ ଭଉଣୀ ରବିନା ଓ ରୀନାଙ୍କୁ ଧରିନେବା ପରେ ସେମାନଙ୍କ ଧର୍ମ ପରିବର୍ତ୍ତନ କରି ବାହା କରିଦିଆଯାଇଛି। ଦୁଇ ଝିଅଙ୍କ ବାପା ଓ ଭାଇ ଏକ ଭିଡିଓରେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ, ଯାହା ଭାଇରାଲ ହେବା ପରେ ଘଟଣା ଜଣାପଡ଼ିଥିଲା। ଅବଶ୍ୟ ଅନ୍ୟ ଏକ ଭିଡିଓରେ ଝିଅ ଦୁଇ ଜଣ କହିଛନ୍ତି କି ସେମାନେ ନିଜ ଇଚ୍ଛାରେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି। ତେବେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଇମ୍ରାନଙ୍କୁ ଲେଖିଥିବା ଟ୍ୱିଟ୍ରେ କହିଛନ୍ତି ଯେ ରବିନା ଓ ରୀନାଙ୍କର ବୟସ ଏତେ କମ୍ ଯେ ସେମାନେ ଧର୍ମ କ'ଣ ଜାଣିନଥିବେ, ତେଣୁ ତୁରନ୍ତ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉ। ଅବଶ୍ୟ ଇମ୍ରାନ ଗତ ରବିବାର ଦିନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହାପରେ ବିବାହ ସମ୍ପନ୍ନ କରାଇଥିବା ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ହୋଲି ଅବସରରେ ରବିନା ଓ ରୀନାଙ୍କୁ କିଛି ପ୍ରଭାବଶାଳୀ ଲୋକ ଘରୁ ଉଠାଇ ନେଇ ଜୋର ଜବରଦସ୍ତି ବରଚୁଣ୍ଡି ଦରଘାରେ ଧର୍ମ ପରିବର୍ତ୍ତନ କରିବା ସହ ସେମାନଙ୍କ ବାହାଘର କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ପାକିସ୍ତାନ ମାନବାଧିକାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଦାବି କରିଛନ୍ତି ଯେ ବିଶେଷ ଭାବେ ଦେଶର ସିନ୍ଧ ଅନ୍ତର୍ଗତ ଘୋଟକି ଜିଲ୍ଲା ଦାହାରକି ଅଞ୍ଚଳରେ ଏଭଳି ଭାବେ ଜୋର ଜବରଦସ୍ତି ଧର୍ମାନ୍ତରୀକରଣ କରାଯାଉଛି। ଘଟଣାକୁ ବିରୋଧ କରି ପାକିସ୍ତାନରେ ରହୁଥିବା ହିନ୍ଦୁମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନରେ ହିନ୍ଦୁମାନେ ହେଉଛନ୍ତି ସଂଖ୍ୟାଲଘୁ। ସେମାନଙ୍କ ସଂଖ୍ୟା ପ୍ରାୟ 75 ଲକ୍ଷ। ତେବେ ସେଠାରେ ସେମାନେ ଏଭଳି ଅତ୍ୟାଚାରିତ ହେଉଥିବା ସୂଚନା ମିଳିଛି। ଅବଶ୍ୟ ସିନ୍ଧ ବିଧାନସଭାରେ 2016ରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ବିରୋଧରେ ଏକ ଆଇନ ଅଣାଯାଇଥିଲା। ଏହାକୁ ସର୍ବସମ୍ମତି ସମର୍ଥନ ମଧ୍ୟ ମିଳିଥିଲା। ହେଲେ କଟ୍ଟରପନ୍ଥୀଙ୍କ ଚାପ ଯୋଗୁଁ ତାହା ବିଲ୍ରେ ପରିଣତ ହୋଇପାରିଲା ନାହିଁ। ସୂଚନା ଅନୁସାରେ ସିନ୍ଧ ଅଞ୍ଚଳର ଉମେରକୋଟରେ ପ୍ରତି ମାସ ଏଭଳି ଜୋର କରି ପ୍ରାୟ 25ଟି ଧର୍ମାନ୍ତରୀକରଣ ଓ ବାହାଘର କରାଯାଉଛି। Bureau report, K news.